ଭୂମି, ତୁ ଏ କ'ଣ କହିଦେଲୁ? 25 ଲକ୍ଷ ଟଙ୍କା ଆମେ ଆଣିବା କୋଉଠୁ?
ମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। 25 ଲକ୍ଷ ଟଙ୍କା ହେଉଛି ଏଫଆଇଆର୍ ନ କରିବା ପାଇଁ। ହେଲେ ଏବେ ଆମ ପାଖରେ ଦୁଇଟା ହିଁ କଥା ଅଛି। ଆଶିଷ ହୁଏତ ଦୋଷ କରିଛନ୍ତି, ନହେଲେ ସେ ନିର୍ଦ୍ଦୋଷ। ଆଉ ଯଦି ସେ ନିର୍ଦ୍ଦୋଷ ହେଇଥିବେ, ତାହେଲେ ଏମିତିରେ ବି ଏଫଆଇଆର୍ ହେବନି। କିନ୍ତୁ ଆମକୁ ଏଇଟା ଯେମିତି ହେଲେ ବି ପ୍ରମାଣ କରିବାକୁ ପଡ଼ିବ। ଆଉ ଆଶିଷ ଯଦି ଦୋଷ କରିଛନ୍ତି, ତାହେଲେ ମୁଁ ନିଜେ ପୋଲିସ ଷ୍ଟେସନ ଯାଇକି ତାଙ୍କ ନାଁରେ ଏଫଆଇଆର୍ ଦେଇକି ଆସିବି।
ହେଲେ ଆଶିଷକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମେ କ'ଣ କରିବା?
ଆଜି ରାତିରେ ସେ ପାର୍ଟିରେ କ'ଣ ସବୁ ହେଇଛି, ଆମକୁ ସବୁ କିଛି ଜାଣିବାକୁ ପଡ଼ିବ। ଅଭି, ତମେ ଆଶିଷର ସାଙ୍ଗକୁ ଫୋନ୍ ଲଗେଇକି ତାଙ୍କୁ କାଲି ସକାଳେ ଆମ ଘରକୁ ଆସିବାକୁ କୁହ। ତା ଭିତରେ ଆଶିଷଙ୍କର ବି ହୋସ୍ ଆସିଯାଇଥିବ। ଆମେ ତାଙ୍କୁ ପଚାରିକି ବୁଝିବା ଯେ ସତ କଥାଟା କ'ଣ। ତାପରେ ହିଁ ଆଗକୁ କ'ଣ କରିବା ନିଷ୍ପତ୍ତି ନେବା।
ଠିକ କଥା ଭୂମି, ତମେ ଠିକ କଥା କହୁଛ। ଏ କେସ୍ରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି, ଯୋଉଟା ଆମେ ଧରିପାରୁନେ। ଏ କେସ୍ ସାମ୍ନାରେ ଯାହା ଦେଖାହେଉଛି, ପ୍ରକୃତରେ ସେମିତି ବି ନୁହେଁ। ନିଶ୍ଚୟ କିଛି କଥା ଅଛି ଯୋଉଟା ଆମେ ଜାଣି ବି ପାରୁନୁ। ହେଲେ ସବୁଠାରୁ ବଡ଼ କଥା ହେଲା, ଏବେ ଆମେ ସମସ୍ତଙ୍କୁ ସାହସ ଧରି ଏକାଠି ରହିବାକୁ ପଡ଼ିବ।
ଆମେ ସମସ୍ତେ ଏକାଠି ଅଛୁ ଆଉ ଏକାଠି ହିଁ ରହିବୁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।